ବିଜେପି ପ୍ରାର୍ଥୀଙ୍କ ଘରେ ପଶି ହତ୍ୟା ଧମକ ସହ ନାମାଙ୍କନ ପତ୍ର ପ୍ରତ୍ୟାହାର କରିବାକୁ ଚେତାବନୀ ଦେବା ଅଭିଯୋଗ। ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ନବୀନ ଜୈନଙ୍କ ଘରେ ପଶି ହତ୍ୟା ଧମକ ଦେବା ସହ ନାମାଙ୍କନ ପତ୍ର ପ୍ରତ୍ୟାହାର କରିବାକୁ କହିଥିବା ନେଇ ଶ୍ରୀ ଜୈନ ତଥା ତାଙ୍କ ସହଧର୍ମିଣୀ ତଥା ଟିଟିଲାଗଡ଼ ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ ସୋମବାର ଅପରାହ୍ନ ସମୟରେ ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଟିଟିଲାଗଡ଼ ଥାନା ଅନ୍ତର୍ଗତ ମାଥନପଲା ଗ୍ରାମର ଚୂଡ଼ାମଣି ଭରାସାଗର ଓ ତା ସହ ଥିବା ଆଉ ଜଣେ ଯୁବକ ଶ୍ରୀ ଜୈନଙ୍କ ଘରେ କବାଟକୁ ଧକ୍କା ଦେଇ ପଶିଯାଇ ତୁରନ୍ତ କରିଥିବା ନାମାଙ୍କନ ପତ୍ରକୁ ପ୍ରତ୍ୟାହାର ନ କଲେ ଜୀବନରେ ମାରିଦେବା, ହତ୍ୟା ଧମକ ଦେବା ଲିଖିତ ଅଭିଯୋଗ ହୋଇଛି। ଅନେକ ବିଜେପି ମହିଳା କର୍ମୀଙ୍କ ସହ ଥାନାରେ ଏତଲା ଦେଇଥିବା ବେଳେ ଅପରପକ୍ଷରେ ଚୂଡ଼ାମଣି ଅପରାହ୍ନ 2ଟାରୁ 3ଟା ସମୟ ମଧ୍ୟରେ ସେ ଶ୍ରୀ ଜୈନଙ୍କ ଘରକୁ ଟଙ୍କା ମାଗିବାକୁ ଯାଇଥିବା ବେଳେ ତାଙ୍କୁ ଜାତୀୟ ଆକ୍ଷେପ କରି ଗାଳିଗୁଲଜ କରିବା ଅଭିଯୋଗ କରିଛନ୍ତି। ଉକ୍ତ ଚୂଡ଼ାମଣି ସହ ଥିବା ଅନ୍ୟ ଜଣେ ଯୁବକ ଭାଗ୍ୟ ଭରାସାଗର ଏନେଇ କିଛି ଏଭଳି ଘଟଣା ଘଟିନଥିବା କହିଛନ୍ତି। ସ୍ଥାନୀୟ ବିଧାୟିକା ଟୁକୁନି ସାହୁଙ୍କ ବାସଭବନକୁ ଯାଇ ସେ ଯୋଜନାବଦ୍ଧ ଭାବେ ଦିନ ପ୍ରାୟ 1 ଘଣ୍ଟିକା 30 ମିନିଟ୍ ସମୟରେ ବାହାରି ଶ୍ରୀ ଜୈନଙ୍କ ଘରକୁ ଯାଇଥିବା ଓ ଏହା ସମ୍ପୂର୍ଣ୍ଣ ରାଜନୈତିକ ପ୍ରଣୋଦିତ ବୋଲି ଚର୍ଚ୍ଚା ଜୋର ଧରିଛି। ଏନେଇ ସ୍ଥାନୀୟ ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ ସହ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ବିଭିନ୍ନ ମହଲରୁ ଦାବି ହେଉଛି।
ଦେଖନ୍, ଆଜି ସନ୍ଧ୍ୟା ବେଲେ ମୁଇଁ ମୋର ଭଉଣୀମାନଙ୍କର ସାଙ୍ଗରେ ମୋର ଘରର ଅଫିସରେ ବସିଥିଲି। ଆଉ ଭୋଟ ପ୍ରଚାର ପାଇଁ କେମିତି କେନେ ଯିମା ଡିସ୍କସ୍ କରୁଥିଲୁ ଆମେ। ତ ବାହାର କବାଟରୁ ଖୋଲିକରି ଅଚାନକ ଧକ୍କା ମାରିକରି ଖୋଲିକରି ଦୁଇ ଜଣ ପଶିଗଲେ। ପଶିଗଲା ସାଙ୍ଗେ ସାଙ୍ଗେ ବୋଲୁଛନ୍ତି, "ଏଇ ଏ ମାରବାଡ଼ାନ, ଏ ମାରବାଡ଼ାନ, ବେଶୀ ନେତାଗିରି ସାଜୁଛୁ କେ?" ବୋଲେ। କାଣା ହେଲା ଭାଇ, କାଣା, କାହାକେ ଭେଟୁଛନ୍, କାହାକେ ଭେଟବେ ବୋଲି। ତ କହୁଛି, ତୋର ମୁନୁଷ ଏତେ ଗନ୍ଦା ୱାର୍ଡ଼ ସେମାନେ ୟୁଜ୍ କରୁଛନ୍, ତୋର ମୁନୁଷ ଯେନ୍ MLA ବନମି ବୋଲଛେ ଆର୍ ଆମର ଟୁକୁନି ମ୍ୟାଡ଼ାମ୍କେ ଯେନ୍ କହୁଛେ ଟକ୍କର ଦେମି ବୋଲଛେ, ବିରୁଦ୍ଧରେ ଯେନ୍ ଲଢ଼ୁଛେ, ତାକେ କହିଦେ ସେ ବନ୍ଦ କରବା ଆର୍ ତାର ଆଜି ନାମାଙ୍କନ ପତ୍ର ଯେନ୍ ଦାଖିଲ କରିଛେ ସେଟା ୱାପିସ୍ କରବା, ନେଇ ତ ତୋର ପରିବାରକେ ଉଡ଼େଇ ଦେମୁ ଆର୍ ଧ୍ୱଂସ କରିଦେମୁ। ତ ମୁଇଁ ବୋଇଲି, କାଣା ହେଲା ଭାଇ, କାଇଁ ଏମିତି କହୁଛ ଭାଇ, କାଇଁ ଏମିତି କହୁଛ ଭାଇ? ମୁଁ ଡରିଗଲି, ବହୁତ ଡରିଗଲି, କାହିଁକିନା ଆମେ ବାସ୍ ଲେଡ଼ିଜ୍ ମାନେ ବସିଥିଲୁ ଆଜ୍ଞା। ଏତିକି ଫେର୍ ସେ ମୋର ସ୍ୱାମୀ ଆସିଲେ। ସେ କହିଲେ, କାଣା ହେଲା, କାଣା ପ୍ରୋବ୍ଲେମ୍ ଅଛି? ହେଲା କାଣା ପ୍ରୋବ୍ଲେମ୍ ଅଛି ବୋଲଛୁ, ତୁଇ କାଣା ପ୍ରଚାର ପ୍ରସାର ବେଶୀ କରୁଛୁ ବେ? ତୋ ନାମାଙ୍କନ ପତ୍ର ଆଜି ଖାଲି ୱାପିସ୍ ନେ, ନାଇଁ ତ ତୋର ବିରୁଦ୍ଧରେ ଏନ୍ତା ହେବା, ତୋର ଘରକେ ଉଡ଼ାମୁ, ତୋକେ ଉଡ଼ାମୁ। ତ ବହୁତ ଦୁଃଖ ଲାଗଲା ଆଜ୍ଞା। ଫେର୍ ସେମାନେ କହିଲେ, ତ ଆମେ ମଧ୍ୟ ଭାଇମାନେ, କାଇଁ ଏନ୍ତା କଥା କହୁଛ ଭାଇମାନେ, ତମେ ଏନ୍ତା ନି କହ। ତ ମାରବାଡ଼ି, ମାରବାଡ଼ି, ଖାଲି ମାରବାଡ଼ି, ଗୁଟେ ୱାର୍ଡ଼ ଖାଲି ସେ ୟୁଜ୍ କରୁଛନ୍, ମାରବାଡ଼ି, ମାରବାଡ଼ି। ବାହାର ତକ ନିକଲି କରି କହୁଛନ୍, ଏ ମାରବାଡ଼ି ମାନେ, ଏ ମାରବାଡ଼ି ମାନେ, ତମର ସବୁ ମାରବାଡ଼ିକେ ଦେଖିଦେମୁ ଆମେ, ଆର୍ ମାସକ ଅପେକ୍ଷା କର, ମାରବାଡ଼ିକେ ଦେଖିଦେମୁ। ଏଇଟା ସବୁ କାଣା ଆଜ୍ଞା? ଏଇଟା ଏତେ ହେରାସମେଣ୍ଟ କାହିଁକି? ଆମର ବି ତ ଅଧିକାର ଅଛି ଆଜ୍ଞା ଇଲେକ୍ସନ୍ ଲଢ଼ବାଟା। ସେ ଏତେ ହେରାସମେଣ୍ଟ କାହିଁକି କରୁଛନ୍? ମୋର୍ ଘରେ ପଶିକରି ମୋର୍ ଘରେ ଏମିତି କରନ୍ତି, ମୁଁ ଆଗେ ତ ବହୁତ ମୁସ୍କିଲ ହେଇଯିବା। ସେଥିପାଇଁ ମୁଇଁ ଥାନା ଅଧିକାରୀକୁ ଆସିଥିଲି, ତାଙ୍କେ ରିକ୍ୱେଷ୍ଟ କରିଛେଁ କି ସେ ଆଗେ ଆକ୍ସନ୍ ନିଅନ୍ ଆର୍ କାର୍ଯ୍ୟାନୁଷ୍ଠାନ କରନ୍, ଉଚିତ ଜବାବ ତାଙ୍କେ ଯେନ୍ଟା ନିୟମ ଅଛେ, କାର୍ଯ୍ୟ ନିୟମ ଅଛେ, ସେଇ ହିସାବରେ ତାଙ୍କେ ପଦକ୍ଷେପ ନିଅନ୍ ଆର୍ ତାଙ୍କେ ସଜା ପ୍ରାପ୍ତ କରନ୍। ସେଥିଲାଗି ମୁଇଁ ଆସିଥିଲି। ଆଜି ଏତେ ଅପବ୍ୟବହାର, ଖାଲି ମାରବାଡ଼ି, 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 କାଣା ଏଇଟା ଆଜ୍ଞା? ସବୁବେଳେ ମାରବାଡ଼ି, ମାରବାଡ଼ି। ଘରେ ପଶିକରି ଗୋଟେ ଲୋକ ଏମିତି ହେରାସମେଣ୍ଟ କରବାଟା ଆର୍ ମାରବାଟା, ଧମକ ଦେଇକରି ଆସବାଟା କେତେ ତ ଉଚିତ ଅଛି, ଆପଣ ନିଜେ କହନ୍ ସମସ୍ତେ।
ତମର ନାଁ?
ଚୂଡ଼ାମଣି ଭରାସାଗର।
କାଣା ଅସୁବିଧା ହେଇଥିଲା?
ଆଜି ମୁଇଁ ତାଙ୍କର ଘରକେ, ଆଜି ଯେନ୍ ନମିନେସନ୍ ଥିଲା।
କାହାର ଘରକେ?
ନବୀନ ଜୈନ ଘରକେ। ମୁଇଁ 300 ଲୋକର ଆନିଥିଲି। ଯେହେତୁ ମୋତେ ଯେତେ ନମିନେସନ୍ ସରିଲା ପରେ ଆମର ଯେତେ ଲୋକ ଆଣିଥିଲେ, ମୋତେ ଟିକେ ପଇସା ସର୍ଟ ହେଲାକେ ତାଙ୍କର ଘରକେ ଗଲି। ତ ଗଲା ପରେ ସେ କାଣା କହେଲା, ତମେ କାହିଁକି ଡମ୍ ଲୋକ ଆମର ଘରକେ ସମୁଛ ହେଁ ହଠାତ୍ ବୋଲିକରି ଦୁଇ ବାପ ମୋତେ ପୁରା ବାହାରକେ ନିକଲି କରି ପୁରା ହେପକା ହେପକି ଏନ୍ତା ହାତ ଉଠେଇଥିଲେ, ନାଇଁ ପିଟି, ହାତ ଉଠେଇଥିଲେ। ହେଟା ମୋତେ ମୋର୍ ଜାତିକେ ଏଟା କରବାର୍ ଲାଗି ମୁଇଁ ଆଜି FIR ଦେଲି ଥାନାକେ ଯାଇକରି।
ତାଙ୍କର ଘରକେ ଆପଣ ଯାଇଥିଲେ?
ହଁ, ମୁଇଁ ଯାଇଥିଲି।
କେତେ ଲୋକ? କିଏ କିଏ ଥିଲେ? କେତେ ଲୋକ ଥିଲେ? କିଏ କିଏ?
ଅଛନ୍ ଯେ ମୋର୍ ସାଙ୍ଗେ ଆଉ ଜଣେ ଅଛନ୍ ମାଝୀ ବୋଲିକିନା।
ନାଇଁ, ତାଙ୍କର ଘରେ କିଏ କିଏ?
ତାଙ୍କର ଘରେ ଥିଲେ, ତାଙ୍କର ପୁଅ ଥିଲେ ଆଉ ସେ ତାର ବାପା ଥିଲେ।
ଆଉ ଲେଡ଼ିଜ୍ ଫେଡ଼ିଜ୍?
ଲେଡ଼ିଜ୍।
ଆପଣଙ୍କୁ କିଏ ଡାକିଥିଲେ? ଏମିତି ତାଙ୍କ ର୍ୟାଲିରେ ଆସିଲେ କିଏ ଡାକିଥିଲେ ଆପଣ?
ତାର ପୁଅ।
ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ONM news.